ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 1337 ନୂଆ ପଜେଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39,018କୁ ବୃଦ୍ଧି। ଆଜି 1337 ନୂଆ ପଜେଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 39,018କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସୁସ୍ଥ ହେଲେଣି 24,482। ସକ୍ରିୟଙ୍କ ସଂଖ୍ୟା 14,267ରେ ରହିଛି। ଆଜି 28 ଗୋଟି ଜିଲ୍ଲାରୁ ଏହି ପଜେଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 9 ଜଣଙ୍କ ଜୀବନ ନେଇଛି କରୋନା। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 225କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 5 ଥିଲାବେଳେ ଖୋର୍ଦ୍ଧାରେ 1, କେନ୍ଦୁଝରରେ 1, ଗଜପତିରେ 1, ସୁନ୍ଦରଗଡ଼ରେ 1 ଥିବା ଜଣାପଡ଼ିଛି। ଗଞ୍ଜାମରେ 5 ଜଣଙ୍କ ବୟସ ହେଲା 63, 42, 59, 53 ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ ମୃତ୍ୟୁ ଘଟଣା ପ୍ରଥମ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ବୟସ୍କ ବ୍ୟକ୍ତିଙ୍କର କୋଭିଡ଼-19ରେ ମୃତ୍ୟୁ ହୋଇଛି। ଆଜି 1337 ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 815 ଥିବାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା ଆଜି 522ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଯଦି ବା ଗଞ୍ଜାମ ଜିଲ୍ଲାରେ ଆଜି ପଜିଟିଭ୍ ସଂଖ୍ୟା ଟିକେ କମିଛି, ତଥାପି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ଅପେକ୍ଷା ଅଧିକ ରହିଛି। ତାର ସଂଖ୍ୟା ହେଲା 201। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,812ରେ ପହଞ୍ଚିଛି। ଦେଖନ୍ତୁ, ଆମେ ଆପଣଙ୍କୁ ଗଞ୍ଜାମ ଜିଲ୍ଲା ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତି ଖୋର୍ଦ୍ଧା ଜିଲ୍ଲାରେ ଆଜି 196 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5311ରେ ପହଞ୍ଚିଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 83 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1573ରେ ରହିଛି। ଗତକାଲି ଜିଲ୍ଲାରେ 64 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା। ସେଥିମଧ୍ୟରୁ କେବଳ 51 ଜଣ ରାଉରକେଲାର ବୋଲି ଜଣାପଡ଼ିଛି। ତେବେ ରାଉରକେଲାରେ ଅମାନିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ରାଉରକେଲା ମହାନଗର ନିଗମ। ସେଥି ନିମନ୍ତେ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି ମଧ୍ୟ ହୋଇଛି। ସାମାଜିକ ଦୂରତ୍ୱ ରଖିବା, ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା ସହିତ ଅନ୍ୟୁନ 6 ଫୁଟ ଦୂରତା ବ୍ୟବଧାନ ମଧ୍ୟ ରହିବା ଭଳି କେତେକ ବ୍ୟବସ୍ଥା ସହିତ ଏହି ନିୟମ ବଳରେ ପଜିଟିଭ୍ ସଂଖ୍ୟାକୁ କମାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ରାଉରକେଲାରେ ଅମାନିଆ ଦୋକାନୀ ମଧ୍ୟ ଏବେଠୁ ସତର୍କ ରହିବା ପାଇଁ କୁହାଯାଉଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତି କଟକ ଜିଲ୍ଲାରେ 168 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2826ରେ ପହଞ୍ଚିଛି। ଗଜପତି ଜିଲ୍ଲାରେ 75 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1775ରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲାରେ 80 ଗୋଟି ପଜିଟିଭ୍ ଚିହ୍ନଟ ପରେ ମାଲକାନଗିରିରେ 38, ଯାଜପୁରରେ 24, ଭଦ୍ରକରେ 22, ବାଲେଶ୍ୱରରେ 31, ବରଗଡ଼ରେ 14, ଅନୁଗୁଳରେ 4, ବଲାଙ୍ଗୀରରେ 11, ବୌଦ୍ଧରେ 1 ଓ ଢେଙ୍କାନାଳରେ 5 ପଜିଟିଭ୍ ଚିହ୍ନଟ ହୋଇଛି। ଜଗତସିଂହପୁରରେ 21, ଝାରସୁଗୁଡ଼ାରେ 10, କଳାହାଣ୍ଡିରେ 13, କନ୍ଧମାଳରେ 20, କେନ୍ଦ୍ରାପଡ଼ାରେ 37, କୋରାପୁଟରେ 31, ମୟୂରଭଞ୍ଜରେ 15, ନୟାଗଡ଼ରେ 60, ନବରଙ୍ଗପୁରରେ 7, ପୁରୀରେ 73, ରାୟଗଡ଼ାରେ 22, ସମ୍ବଲପୁରରେ 72, ସୋନପୁରରେ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ନୂଆ ସୁସ୍ଥ ସଂଖ୍ୟା 1409 ଥିବାବେଳେ 5,85,505 କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ଆଇଏନ୍ପିଆର୍ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆପଣମାନେ କୋଭିଡ଼-19 ଅର୍ଥାତ୍ କରୋନାରୁ ନିଜକୁ ଦୂରେଇ ରଖିବାକୁ ହେଲେ ସାମାଜିକ ଦୂରତ୍ୱ ଅନ୍ୟୁନ 6 ଫୁଟର ବ୍ୟବଧାନ ରଖିବା ସହିତ ମାସ୍କ ପିନ୍ଧନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ଅଯଥା ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ, ସାନିଟାଇଜର ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।